ସେ ଯଦି ମୋ ଭଉଣୀକି ଦୁଃଖ କଷ୍ଟ ଦେଇଛି ସାର୍, ସେ ବି ଦୁଃଖ ପାଇବା ଦରକାର। ହଁ ସାର୍, ମୁଁ କାଲିଠୁ ଆସିନାହାନ୍ତି। ନାଇଁ ସାର୍, ପୋଲିସ ମାନେ ବି ମୋ କଥା ଶୁଣୁନାହାନ୍ତି, କିଛି ନାହିଁ। ନା, କଳ୍ପନା ବେହେରା।
କ'ଣ ଅଭିଯୋଗ ରହିଛି ଆଜି ତୁମେ ଆସିଛନ୍ତି ଚନ୍ଦ୍ରଶେଖରପୁର ଥାନା?
ଚନ୍ଦ୍ରଶେଖରପୁରକୁ ଆସିଛି। ମୋ ଭଉଣୀ ରିୟା ପାଖରେ କାମ କରିଥିଲା, ଆଉ ମୋ ଭଉଣୀକି ମୁଁ ଦେଖା କରିବା ପାଇଁ ଆସିଥିଲି। ଆଉ ସେ ରିୟା ପାଖକୁ ଦେଖା ସେ ଯେଉଁ ଦେଖାଇବାକୁ ମୁଁ ଆସିଥିଲି, ପୋଲିସ ମାନେ ମୋତେ ଦେଖାଉନାହାନ୍ତି କି ମୋ ଭଉଣୀ ପାଖକୁ ନେଇ ଦେଉନାହାନ୍ତି। ଆଉ ସେ କହନ୍ତି ନାଇଁ, କଟକ ଅଛି ଆଉ ହେଉଡ଼ ଅଛି। ଆଉ ମୁଁ କହିଲି, ସାର୍, ତମେ ଯୋଉଠି ଅଛ, ମୋ ଭଉଣୀକୁ ମୋତେ ଦେଖା କରିଦିଅ। ଯଦି ମୋ ଭଉଣୀକି ତୁମେ ମାନେ ଦେଖା ନ କରିଦେବ, ମୁଁ ଏଇଟା ଆତ୍ମହତ୍ୟା କରିବି, ଆଉ ମୋର ଯାହା ହେଲେ ପୋଲିସ ସବୁ ଦାୟୀ।
କ'ଣ କହିଲେ ପୋଲିସ ଏ କଥା ଶୁଣିକି ଆପଣଙ୍କୁ କ'ଣ କହିଲେ?
ପୋଲିସ କହିଲା ଆଉ ସେ କଟକରେ ଅଛି।
ଆଉ ଯାଇଥିଲେ ଆପଣ ଥାନା, ଏ ଯୋଉ କେସ୍ଟା କଟକକୁ ରେଫର କରାଯାଇଛି?
ହଁ।
ତ ଆପଣ ସେଠିକି ଯାଇଥିଲେ?
ନାଇଁ, ସେଠିକି ଯାଇନି ତୁ।
ଯାଇନାହାନ୍ତି?
ନାଇଁ।
ଏଠିକି ଯୋଉ ଆସିଲେ ସାର୍ଙ୍କୁ କ'ଣ କହିଲେ?
ସାର୍ କହିଲେ ତମେ କଟକ ଯାଅ, ତମ ଭଉଣୀ କଟକରେ ହେଇଠି ଦେଖାହବ। ଆଉ ଆମେ କହିଲୁ, ସାର୍, ତ ଆପଣ ତ ଆଣିଥିଲ, ଆଉ ଆପଣ ଆମକୁ ଦେଖ। ସେ କହିଲା ନାଇଁ, ସେଠିକି ଗଲେ ନା ଦେଖିବ। ଆଉ ସେମାନେ କହନ୍ତି ନାଇଁ, ଏଇଠି ଭୁବନେଶ୍ୱରରେ ଅଛନ୍ତି। ହେଲେ ଭୁବନେଶ୍ୱରରେ କୋଉଠି ଅଛି ଆମକୁ ଟିକେ ଦେଖାଇଲେ ସିନା ଆମେ ସାର୍ ଦେଖିଲେ ସିନା କିରା କହିବି।
ସମ୍ପୂର୍ଣ୍ଣ ଘଟଣାଟି କ'ଣ ଥିଲା?
ସମ୍ପୂର୍ଣ୍ଣ ଘଣ୍ଟାଟେ ହେଲା, ରିୟା ପାଖରେ ସେ କାମ କରୁଥିଲା। ରିୟା ପାଖରେ ନାଇଁ ଦିଦି, ଆଉ କହିଲା ମୁଁ ଏଠୁ ଯିବି ଭାରି। ଆଡ଼ୁ ରିୟା ସହିତ ମୁଁ ମୋବାଇଲରେ କଥା, ରିୟା ସହିତ ମୋବାଇଲରେ କଥା ହେଇଥିଲି। କହିଲି, ଦିଦି, ଆଉ ମୋ ଭଉଣୀକି ତୁମେ ଛାଡ଼ିଦିଅ। ଆଉ ସେ କହିଲା ନାଇଁ, ଆଉ ମୋ ପାଖରେ ସେ ଭଲରେ ଅଛି, ଆଉ ଖାଇବା ପିଇବାର ଅସୁବିଧା କିଛି ନାହିଁ, ଆଉ ସେ ମୋର ଭଲରେ ଅଛି, ଆଉ ସେ କିରା କରିଯିବ। ମୁଁ କହିଲି, ଯଦି ତୁମ ପାଖରେ ଭଲରେ ଅଛି ହେଲେ ଥାଉ, ଆଉ ମୋ ଭଉଣୀ ଆଉ କିରା କରି ଘରକୁ ଆଇବ। ମାନେ ଏଇ ଘଟଣା ଦେଖିଲି ମୋ ଭଉଣୀକି ସେ ତାଙ୍କ ସ୍ୱାମୀ ବିଅର ଫାଇଲି ବୋତଲ ଏମିତି ମାଡ଼ ପିଡ଼ି ପୁଡ଼ା ଦେଇଛି ବୋଲି ମୁଇଁ ପଡ଼ି ଉଠିକିନା କୁଶଳାରୁ ଆଇଛି ଏଇଠିକି।
ଆପଣ କେମିତି ଜାଣିଲେ ଆପଣଙ୍କ ଭଉଣୀ ସେଠୁ ଖସିକି ପଳେଇ ଆସିଛି ଚନ୍ଦ୍ରଶେଖରପୁର ଥାନାକୁ?
କେମିତି?
କେମିତି ଜାଣିଲେ?
କେମିତି ଆଉ ଭିଡ଼ିଓ ଫାଇଲି ସବୁଆଡ଼େ, ମୋବାଇଲ ସବୁଆଡ଼େ, ନ୍ୟୁଜ୍ ସବୁ ଦେଖାଗଲା ସାର୍, ମୁଁ ଏଥିପାଇଁ ଆସିଲି।
ଭଉଣୀ ଆସିବା ପରେ ରିୟା ଆଉ ଆପଣଙ୍କୁ ଫୋନରେ କଣ୍ଟାକ୍ଟ?
ନାଇଁ, ରିୟା ମୋତେ କେବେ କରିନି।
କିଛି କହିନାହାନ୍ତି?
ନାଇଁ।
କି ଆପଣ ଭଉଣୀ କୁଆଡ଼େ ପଳେଇଛି କି କ'ଣ?
ନାଇଁ, ଫୋନ୍ ଫୋନ୍ ବି କିଛି କରିନାହାନ୍ତି। ଆଉ ତମ ଭଉଣୀ ଗଲା କି କିରା କିଛି ଫୋନ୍ ଫୋନ୍ ବି କିଛି କରିନାହାନ୍ତି।
ଏବେ ଆପଣ ରିୟାଙ୍କ ସହ କଥା ହେଲେଣି କି, ଭଉଣୀ ଯେହେତୁ ଆପଣ ପଳେଇଛନ୍ତି ସେଠି?
ନାଇଁ, ରିୟା କଥା ତ ହେଇନି, ଆଉ ତା ସ୍ୱାମୀ ଲଗେଇଥିଲେ।
କ'ଣ କହିଲେ?
କହିଲା ଆଉ ବର୍ଷା ତମ ପାଖକୁ ପହଞ୍ଚିଥିଲା କି? ମୁଁ କହିଲି ନାଇଁ, ବର୍ଷା ଆମ ପାଖକୁ ପହଞ୍ଚିନି। ଆଉ ମୁଁ କହିଲି ମୋ ଭଉଣୀ ତମ ପାଖରେ ଥିଲା, ଯୁଆଡ଼େ ହେଲେ ମୋ ଭଉଣୀକି ତମେ ଆଣିବା ଦେବ। ମୁଁ ସେତିକି ସାର୍ ତାଙ୍କୁ କହିଲେ। ଆଉ ଆମେ କୁଆଡ଼େ ତମ ଭଉଣୀକି ଆଣିନା ଦେବୁ? ମୁଁ କହିଲି ମୁଁ ଜାଣେନି, ମୋ ଭଉଣୀକି ତମେ ଯୁଆଡ଼େ ଆଣିନା ବି ଦେବ। ଆଉ
ସେ ଗୋଟେ ଅଭିଯୋଗ ଆଣିଛନ୍ତି କି ସେ ଦେଢ଼ ବର୍ଷ ହେଲା ସେଠି କାମ କଲେଣି, କିନ୍ତୁ ସେ 10,000 ଟଙ୍କା ଟୋଟାଲ ପାଇଛନ୍ତି।
10,000 ସାର୍।
ଯେହେତୁ ସେ 10,000 ଟଙ୍କା ପାଇଛନ୍ତି, ତ ଆପଣ ତ ଚାହିଁଥିଲେ ଆଗରୁ ଘରକୁ ନେଇପାରିଥାନ୍ତେ, ତ କ'ଣ ପାଇଁ ଏତେ ଦିନ ସେଠି ରଖିଲେ?
ଆଉ ସେ କହିଲା, ଆଉ ରିୟା କହିଲା ମୋ ପାଖରେ ଭଲରେ ଅଛି, ଥାଉ, ଆଉ ଖାଇବା ପିଇବା ତାର କିଛି ଅସୁବିଧା ନାହିଁ। ସେ କହିଲାକୁ ମୁଁ କହିଲି ଆଉ ଥାଉ, ତମ ପାଖରେ ଭଲରେ ଅଛି। ଆଉ ମୁଁ ଆଉ ଜାଣିଛି ଏମିତି ହେବ ବୋଲି।
ଆପଣ କଥା ହେଇଛନ୍ତି କେବେ ମଝିରେ ଆପଣ ଭଉଣୀଙ୍କ ସହ, ସେଠି ଭଲରେ ଅଛୁ କି ଖରାପରେ ଅଛୁ, କଥା ହେଇଥିଲେ?
ହଁ, କଥା ହେଇଥିଲି। ହଁ, ତାକୁ ବାଡ଼ାବୁଡ଼ି କରତି। ସେ ମୋତେ ଆଗରୁ ଦିନେ କହିଥିଲା ଫୋନ୍ କରନା, ଆଉ ଦିଦି ମୋତେ ଆକନେ ପିଟାମରା କରୁଛନ୍ତି, ଆଉ ମୋତେ ବହୁତ ଟର୍ଚର କରୁଛନ୍ତି, ଆଉ ଦିଦି ମୁଁ ଯିବାରି କହୁଥିଲା। ମୁଁ କହିଲି ଆଉ ଝିଅ ଥା, କେତେ ଦିନ ପରେ ଆଉ ଯାଇବୁ ଭାରି, ମୁଁ ପଇସା ହେଲାଠୁ ଆଉ ମାଗି ମଗାନା। ଆଡ଼ୁ ସେ ପଇସା ମାଗିବାରୁ ତାକୁ ଏମିତି ପିଡ଼ି ଯାତି ମାରିତି। ହୁଁ, ସତ, ତାଲା ପକେଇନା ଯୁଆଡ଼େ ଗଲେ ଜାତି। ହଁ, କହିଥିଲା, କହିଲା ଦିଦି ଯୁଆଡ଼େ ଗଲେ ମୋତେ ତାଲା ତୁଲି ପକେଇନା ଯାତି, ଆଉ ମୁଇଁ ଆଇଲେ ଯୁଆଡ଼େ ଗଲେ ତା ଯାଏ। ମୋତେ କହିଲା ଆଉ ଡ୍ରେସ୍ ପ୍ୟାଣ୍ଟ ମୋଠୁ ଚୋରେଇ ନେଉଛି, ହେତା ଚୋରେଇ ନେଉ ଯାଉଛି। ଆଉ ଦିଦି ମୁଇଁ ତ ମୋତେ ବାଟ ଦେଇକିନା ଯୁଆଡ଼େ ଗଲେ ଯାତେ, ଆମ ଡ୍ରେସ୍ ପ୍ୟାଣ୍ଟ କିରା ଚୋରେଇନା ତାକଠୁ ନେଲି। ହୁଁ, ତାକ ରିୟା ଆଉ ତାଙ୍କ ସ୍ୱାମୀ। ନାଇଁ ସାର୍, ପଇସା ପତ୍ର ଖାଲି ମୋତେ 10,000 ଦେଇଥିଲେ, ଆଉ ନା ସାର୍ କିଛି ପଇସା ଦେଇନାହାନ୍ତି। ହଁ, ମାଗିଲାକୁ କହିଲା ତମେ କ'ଣ କରିବ, କିରା କରିବ, ପଇସା ନେଉଛ ଆଉ କିରା କର। ମୁଁ କହିଲି ସାର୍ ମୋର କାମ ଅଛି, ଆଉ ଦିଅ ପଇସା ପତ୍ର। କହିଲା ଆଉ ପଇସା ଦେଇ ହେବନି, କିଛି ନାହିଁ, ଏତିକି ପଇସା ନେଲେ ନିଅ, ନହେଲେ ନାହିଁ।
ଏବେ କ'ଣ ଚାହୁଁଛ?
ମୁଁ ଚାହୁଁଛି ସାର୍ ମୋ ଭଉଣୀ ନ୍ୟାୟ ପାଉ ଆଉ ତ ପଇସା ପତ୍ର ପାଉ। ସିଏ ଯଦି ମୋ ଭଉଣୀକି ଦୁଃଖ କଷ୍ଟ ଦେଇଛି ସାର୍, ସିଏ ବି ଦୁଃଖ ପାଇବା ଦରକାର। ହଁ ସାର୍, ମୁଁ କାଲିଠୁ ଆସିନାହାନ୍ତି। ନାଇଁ ସାର୍, ପୋଲିସ ମାନେ ବି ମୋ କଥା ଶୁଣୁନାହାନ୍ତି, କିଛି ନାହିଁ।